ସାଧାରଣତଃ ରେଳ ଷ୍ଟେସନକୁ କେଉଁମାନେ ଚଳାନ୍ତି? ଯେଉଁ ଯେଉଁ ସ୍ଥାନରେ ରେଳ ଷ୍ଟେସନ ରହିଛି, ସେଠି ରେଳ କର୍ମଚାରୀ ରୁହନ୍ତି ଆଉ ସେମାନେ ହିଁ ରେଳ ଷ୍ଟେସନର ପରିଚାଳନା କରନ୍ତି। କିନ୍ତୁ ରାଜସ୍ଥାନରେ ଏମିତି ଗୋଟିଏ ଗାଁ ଅଛି, ଯେଉଁଠାରେ କି ଗାଁ ଲୋକମାନେ ରେଳ ଷ୍ଟେସନକୁ ପରିଚାଳନା କରନ୍ତି। ରାଜସ୍ଥାନର ଜାଲୁସ ନାନକ ରେଳ ଷ୍ଟେସନ ଦେଶର ଅନ୍ୟ ସମସ୍ତ ରେଳ ଷ୍ଟେସନଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହା ହେଉଛି ଦେଶର ପ୍ରଥମ ତଥା ଏକମାତ୍ର ରେଳ ଷ୍ଟେସନ, ଯେଉଁଠାରେ କୌଣସି ରେଳ କର୍ମଚାରୀ ନାହାନ୍ତି। ଅବଶ୍ୟ ରେଳ କର୍ମଚାରୀ ନଥିବା ସତ୍ତ୍ୱେ ବି ଏହି ଷ୍ଟେସନଟି ଚାଲିଛି। ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏଠାରେ 10ରୁ ଅଧିକ ଟ୍ରେନ୍ ବି ରହିଥାଏ। ଏହି ଷ୍ଟେସନଟି ସମ୍ପୂର୍ଣ୍ଣ ଭାବରେ ଗାଁ ଲୋକଙ୍କ ଦ୍ୱାରା ପରିଚାଳିତ। ଗାଁ ଲୋକେ ଟିକେଟ୍ ବିକ୍ରି କରନ୍ତି, ଷ୍ଟେସନର ରକ୍ଷଣାବେକ୍ଷଣ ସହିତ ସବୁ ପ୍ରକାର କାମ ସେମାନେ ହିଁ ବୁଝାବୁଝି କରନ୍ତି। ଆଉ ବର୍ଷେ କି 2 ବର୍ଷ ନୁହଁ, ଏମିତି 17 ବର୍ଷ ଧରି ଗାଁ ଲୋକମାନେ ଏହି କାମ କରିଆସୁଥିବା ବେଳେ ଏବେ ସେମାନେ ରେଳବାଇକୁ ଏହି କାର୍ଯ୍ୟଭାର ନ୍ୟସ୍ତ କରିବାକୁ ଚାହୁଁଛନ୍ତି। 1976ରେ ଏହି ଷ୍ଟେସନଟି ଆରମ୍ଭ ହୋଇଥିଲା ଆଉ 2005ରେ ଏହା ବନ୍ଦ ହୋଇଗଲା। ଏହି ଷ୍ଟେସନ ଆଖପାଖରେ ତିନିଟି ଗାଁ ଥିବାବେଳେ ଏଠାକାର ଅଧିକ ଲୋକ ସେନାରେ କାର୍ଯ୍ୟରତ। ଆଉ ଷ୍ଟେସନ ବନ୍ଦ ହୋଇଯିବାରୁ ଗାଁ ଲୋକମାନେ ଧାରଣାରେ ବସିଲେ, ଯାହାକୁ ଦେଖିକି ରେଳବାଇ ପକ୍ଷରୁ ସର୍ତ୍ତ ରଖାଯାଇଥିଲା ଯେ ଏ ଷ୍ଟେସନକୁ ଗାଁ ଲୋକମାନେ ପରିଚାଳିତ କରିବା ସହିତ ମାସକୁ 1500 ଟିକେଟ୍ ବିକ୍ରି କରିବେ। ତେବେ ଦେଶ ସୁରକ୍ଷାରେ ନିୟୋଜିତ ଯବାନମାନେ ଯେଭଳି କୌଣସି ସମସ୍ୟାର ସାମ୍ନା ନ କରିବେ, ସେଥିପାଇଁ ସେମାନେ ଷ୍ଟେସନର ଦାୟିତ୍ୱ ନେଲେ। ଆଉ ସେବେଠୁ ହିଁ ଏ ଲୋକମାନେ ଏ ଷ୍ଟେସନଟିକୁ ପରିଚାଳିତ କରିଆସୁଛନ୍ତି, ଯେହେତୁ ଗାଁର ଅଧିକାଂଶ ପିଲା ସେନାରେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଏ କାର୍ଯ୍ୟ କରିଲା ପରେ ସେମାନଙ୍କୁ ଅନେକ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡୁଛି, ଯାହାକୁ ନେଇକି ସେମାନେ ବର୍ତ୍ତମାନ ସମୟରେ ରେଳବାଇକୁ ଏନେଇ ଜଣାଇଛନ୍ତି ଯେ ଏଠାରେ ରେଳ କର୍ମଚାରୀ ଦେବା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।